ଯେମିତିକି ଆପଣମାନଙ୍କୁ କହିଥିଲି, ଅଜା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେଥିପାଇଁ ଆମେ ଏବେ ମାମୁଁ ଘରେ ଅଛୁ। କିନ୍ତୁ ସତ କହିବାକୁ ଗଲେ ଅଜାଙ୍କ ବିନା ମାମୁଁ ଘରଟା ବହୁତ ଖାଲି ଖାଲି ଲାଗୁଛି। ଆଈ ତ ସବୁବେଳେ ଟିକେ ଚୁପଚାପ, କିନ୍ତୁ ଅଜା ଥିଲେ ସମ୍ପୂର୍ଣ୍ଣ ଅଲଗା। ଆମେ ଘରକୁ ପହଞ୍ଚିବା ମାତ୍ରେ ତାଙ୍କର ଗୋଟିଏ ଚିନ୍ତା, ଏଇଟା କାହିଁକି ଖାଇଲୁନି, ସେଇଟା କାହିଁକି ଖାଇଲୁନି। କେତେବେଳେ ଆମେ ବି ବିରକ୍ତ ହୋଇଯାଉଥିଲୁ। କିନ୍ତୁ ଆଜି ଯେତେବେଳେ ସେ କଥା ଗୁଡ଼ିକ ମନେ ପଡ଼ୁଛି, ବୁଝିପାରୁଛି ସେସବୁ ତାଙ୍କର ଅସୀମ ଭଲ ପାଇବା ଥିଲା। କେତେବେଳେ ଚୁପଚାପ ବି ଆମ ପାଇଁ ଜଳଖିଆ ବି ନେଇ ଆସୁଥିଲେ। ଆଜି ସେଇ ଭଲ ପାଇବା ଆଉ ଯତ୍ନଟାକୁ ବହୁତ ମିସ୍ କରୁଛି। ଘରର ପ୍ରତ୍ୟେକ କୋଣରେ ଅଜାଙ୍କ ସ୍ମୃତି ଅଛି, କିନ୍ତୁ ଅଜା ନାହାନ୍ତି। ଏପଟେ ମୋ ଠାରୁ ବେଶୀ ଏକ୍ସାଇଟେଡ଼ ଥିଲା ସାଚି। ତାର ନୂଆ ଜୋତା ପିନ୍ଧି ଗାଁ ବୁଲିବାକୁ ବାହାରି ପଡ଼ିଥିଲା, କିନ୍ତୁ ହଠାତ୍ ମାମା କଥା ମନେ ପଡ଼ିଗଲା ଆଉ କାନ୍ଦି କାନ୍ଦି ଗଡ଼ି ପଡ଼ିଲା। ଗାଁର ଜୀବନ ଆଜି ବି ସେଇ ପୁରୁଣା ମିଠା ସ୍ମୃତିକୁ ଜୀବନ୍ତ ରଖିଛି। ଚୁଲିରେ ରନ୍ଧା, ଚାଳ ଘରର ଥଣ୍ଡା ପବନ, ପିଣ୍ଡା ଓ ଚଉରା ପାଖରେ ବସି ଗପ କରିବାର ମଜା, ସବୁକିଛି ଅଲଗା। ରାତିରେ ସବୁ ଭାଇ ଭଉଣୀ ମିଶି ଏକାଠି ଶୋଇବା, ହସିବା ଓ ପୁରୁଣା କଥା ମନେ ପକାଇବା, ଏସବୁ ସହରରେ କେଉଁଠି ମିଳେ? ଆଉ ସବୁଠାରୁ ମଜାଦାର କଥା, ସାଚିର ହଠାତ୍ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତେଣୁ ଗାଁର ମିଠା ଆମ୍ବ ଆଉ କ୍ଷୀରରେ ତା ପାଇଁ ଘରୋଇ ଆଇସ୍କ୍ରିମ୍ ବନାଗଲା। ସାଚି ତାକୁ ବହୁତ ଏନ୍ଜୟ କଲା ଆଉ ତା ସହ ଆମେ ସମସ୍ତେ ବି। ଅଜା ଆଜି ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି, ତାଙ୍କ ଭଲ ପାଇବା ଆଉ ତାଙ୍କ ଯତ୍ନ ସବୁବେଳେ ଆମ ସହିତ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିନେବେ। ରହିଲି, ଜୟ ଜଗନ୍ନାଥ।